ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଯାହା ପଢ଼ିବାକୁ ଯାଉଛେ, ଆମର ଯେଉଁ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ରହିଛି ଷଷ୍ଠ ଶ୍ରେଣୀର, ଯେଉଁଟା ଆମର ଷ୍ଟେଜ୍ 1 ବୋଲି ଆମେ କହୁଛେ, ସେଥିରେ ଆମେ ଗୋଟେ ନୂଆ ଚାପ୍ଟରର କିଛି ପ୍ରଶ୍ନ ଆଲୋଚନା କରିବା। ଯେଉଁ ଟପିକ୍ ରହିବ ଆଜିର, ସେ ଟପିକ୍ର ନାଁ ହେଉଛି ଆମର ଘାତକ ଓ ଘାତରାଶି। ଓକେ, ଘାତାଙ୍କ ଓ ଘାତରାଶି ଉପରେ ଆଜି କିଛି ପ୍ରଶ୍ନ ରହିବ, ସେଗୁଡ଼ିକ ଆମେ ଆଲୋଚନା କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଠିକ୍ ଅଛି, ତ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଏବଂ ଆପଣମାନଙ୍କ ସାମ୍ନାରେ ପ୍ରଥମ ପ୍ରଶ୍ନ, 125ର ପାୱାର ଅଛି x equal to 5 to the power y ହେଲେ ଏକ୍ସର ମାନ କେତେ ହେବ? ଦେଖ, ପ୍ରଥମେ ଦେଇଛି କେତେ? ପ୍ରଥମେ ଦେଇଛି 125 ଟୁ the power x। ଯଦି 125କୁ ଆମେ ଦେଖିବା, 125କୁ ଆମେ ଯଦି ମୌଳିକ ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରିବା, ତାହେଲେ 5 ଇଣ୍ଟୁ 5 ଇଣ୍ଟୁ 5 ଆସିବ। ତା ଅର୍ଥ ଆମେ ଏହାକୁ ଲେଖିପାରିବା 5 ଟୁ the power 3। କ'ଣ ଲେଖିପାରିବା? 5 ଟୁ the power 3। ତାହେଲେ ମୁଁ ଏଠି 125 ଜାଗାରେ 5 ଟୁ the power 3 ଲେଖିଲି, ଉପରେ ଏକ୍ସ ଲେଖିଲି। ତାହେଲେ ଏଠି କେତେ ହେଲା? 5କୁ 5, ଏଠି 3କୁ ଏକ୍ସରେ ଗୁଣନ କରାଯିବ, କେତେ ଆସିଲା? 3x। ତାହେଲେ 5 to the power 3x equal to ଏପଟେ କେତେ ଦେଇଛି ପିଲାମାନେ? ଏପଟେ ଦେଇଛି 5 ଟୁ the power y। ତାହେଲେ ଆମେ ଏଠାରେ ଲେଖିପାରିବା 5 to the power 3x equal to 5 to the power y। ତାହେଲେ ଏଠାରେ ଏଠି ଅଛି ଆମର ତଳେ ରହିଛି 5, ଏଠି ବି ଅଛି 5, ଉପରେ 3x ଅଛି, ଏପଟେ y ରହିଛି। ତାହେଲେ ଏଠି ଆସିବ 3x equal to y। ସିଏ ପଚାରିଛି କାହାର ମାନ ପଚାରିଛି ନା x ର ମାନ ପଚାରିଛି। ତେଣୁ ଯଦି ଆମେ x equal to ବାହାର କରିବା, ଏପଟେ y କୁ y ରହିଲା, 3 ଗଲେ କ'ଣ ହେବ? ହରଣ। ତାହେଲେ x ର ମାନ କେତେ ପଳେଇ ଆସିଲା? X ର ମାନ ପଳେଇ ଆସିଲା y by 3। ଠିକ୍ ଅଛି, ଆଶା କରୁଛି ସମସ୍ତେ ଆମେ x ର ମାନ କେମିତି ବାହାର କଲେ ବୁଝିପାରିଥିବ। ପ୍ରଥମେ କ'ଣ କଲେ? 125କୁ ଆମେ କନଭର୍ଟ କଲେ 5 ଟୁ the power କ୍ୟୁରେ, 5 ଟୁ the power 3 ଯେଉଁଟା, ଆଉ 5 ଟୁ the power 3 ଉପରେ x ରହିଲା, ଏଠି 3 ଆଉ x କୁ ଆମେ ଗୁଣନ କଲେ 3x ପଳେଇ ଆସିଲା। ତାହେଲେ 3x equal to y, then x equal to y by 3। ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2 କୁ। କ୍ୱେଶ୍ଚନ୍ ନମ୍ବର 2 ଦେଇଛି 256କୁ ଏକ ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଦେଖ, ମୌଳିକ ଆଧାର ଯଦି ଆମେ କରିବା, ତାହେଲେ ମୌଳିକ ସଂଖ୍ୟା ଗୁଡ଼ିକ ହିଁ ନେବା। 2 ହେଲା, 3 ହେଲା, 5 ହେଲା, 7 ହେଲା, ଏଭଳିଆ ମୌଳିକ ସଂଖ୍ୟା ଆମେ ନେଇକି ତାକୁ ଘାତ ରାଶିରେ ପ୍ରକାଶ କରିବା। ତ ପ୍ରଥମେ ଅଛି କେତେ ଦେଖ, 256। ଯେହେତୁ ଏକ ଘରେ 6 ଅଛି, ତେଣୁ ଆମେ 2 ନେଇପାରିବା। 2 ନେଲେ 2 କେ 2, 2 ଦୁଗୁଣେ 4, 2 ଅଷ୍ଟା 16। ଏକ ଘରେ 8 ଅଛି, ପୁଣି 2 ଯାଇପାରିବ, ତାହେଲେ 2 ଷୋହକ 12, 2 ଚଉ 8। ଏକ ଘରେ 4 ଅଛି, ପୁଣି 2 ଯାଇପାରିବ, ତାହେଲେ କେତେ ଆସିବ? 32। ଦେନ୍ 32ରେ ପୁଣି 2 ଯାଇପାରିବ, ଆମେ ଏଠାରେ ନେଇପାରିବା। 2 ନେଲେ କେତେ ଆସିବ? 16। ପୁଣି ଯଦି 2 ନେବା ତାହେଲେ କେତେ ଆସିବ? 2 ଅଷ୍ଟା 16। 8ରେ ପୁଣି 2 ଯାଇପାରିବ, ତ 2 ଚଉକୁ 8। ତାପରେ ଏଠି ଆମେ ଲେଖିବା 2 ଦୁଗୁଣେ 4। ତାହେଲେ ମୁଁ ଏଠାରେ ଲେଖିପାରିବି 256 ସମାନ, ଏଠି ଦେଖ 1 2 3 4 5 6 7 8। ତାହେଲେ 2 କେତେଥର ଗୁଣନ ହେବ? 8 ଥର। 1 2 3 4 5 6 7 8। ତାହେଲେ ଏହାକୁ ଆମେ ଲେଖିପାରିବା 2 ଟୁ the power 8। ହେଇଗଲା, ବହୁତ ସହଜ ଥିଲା। କ'ଣ କହିଥିଲା ନା 256କୁ ଆମକୁ ମୌଳିକ ଆଧାର ବିଶିଷ୍ଟ ଲେଖିବାର ଥିଲା, ଯେଉଁଟାକି 2 ଗୁଣନ 2 ଗୁଣନ 2 ଏଭଳି 8ଟି 2 ଆସିଥିଲା। ଆମେ ଉତ୍ତର ଲେଖିଲେ 2 ଟୁ the power 8। ଠିକ୍ ଅଛି, ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ନମ୍ବର 3, 729କୁ 3 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 729କୁ ଦେଖ, ୟାକୁ ବି ସେଇ ମୌଳିକ କରିବା ପ୍ରଥମେ। ଦେଖ, 729 ଦେଇଛି, କେତେରେ ଯିବ? 9 2 11, 7 18, 3ରେ ଯାଇପାରୁଛି। 3ରେ ଗଲେ 3 ଦୁଗୁଣେ 6, 3 ଚଉ 12, 3 ତିରିକି 9। ଯଦି ପୁଣି 3ରେ ନେବା, 3 ଅଷ୍ଟା 24, 3 କେ 3। ଯଦି ପୁଣି 3ରେ ନେବା, 3 ଦୁଗୁଣେ 6, 3 ସତା 21। ପୁଣି 3 ନେଲେ କେତେ ଆସିବ? 3 ନୂଆ 27। ପୁଣି 3ରେ କେତେ ଆସିବ? 3 ତିରିକି 9।
ତାହେଲେ ଇଏ ହେଲା କେତେ? 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ସେ ଯେହେତୁ 9 ଆଧାର ବିଶିଷ୍ଟ ବୋଲି ଏଠି କହିଛି, ତାହେଲେ 2ଟା ଲେଖିଲେ ନେଇଯିବା, ତାହେଲେ 9 ହେଇଯିବ। ତାହେଲେ 3 ତିରିକି 9 ଗୁଣନ 3 ତିରିକି 9 ଗୁଣନ 3 ତିରିକି 9। ତାହେଲେ 9 କେତୋଟି ଆସିଲା? 3ଟି। ତାହେଲେ ଆମେ ଆକୁ ଲେଖିପାରିବା 9 ଟୁ the power cube. ତାହେଲେ 9 କ୍ୟୁ ଆସିବ କ୍ୱେଶ୍ଚନ୍ ନମ୍ବର 3ର କରେକ୍ଟ ଆନ୍ସର୍। ଓକେ, ଆଶା କରୁଛି ପ୍ରାୟ ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4। 0.0000001କୁ 10 ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଦେଖ, 0 ପଏଣ୍ଟ ପରେ କେତେଟା ଅଛି? 0, 3 3 6, 1 2 3 4 5 6, ଏଠି 1 ରହିଲା। ତାହେଲେ ୟାକୁ ଆମେ ଯଦି ଲେଖିବା କେଉଁଥିରେ? ଭଗ୍ନାଂଶରେ 1 ବିଭକ୍ତ 1 ଲେଖି କେତେଟା ଶୂନ ରହିବ? 7ଟା। 1 2 3 4 5 6 7। ତାହେଲେ ୟାକୁ ଆମେ କ'ଣ ଲେଖିପାରିବା ନା 1କୁ 1 ଲେଖିବା। ୟାକେଟା 10 କେତେଥର ଗୁଣିବା? ଯେହେତୁ 7ଟା ଶୂନ ଅଛି, 10 ଟୁ the power 7। ଆଉ ଯଦି ଆମେ ଏଠି 1 ବାଇଟାକୁ ଉଠେଇ ଦେଉଛେ, ତାହେଲେ ୟାର କରେକ୍ଟ ଆନ୍ସର୍ ଆସିଯିବ 10 ଟୁ the power -7। କେତେ ଆସିବ? 10 to the power -7। Okay, ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ଓକେ, ତୁମକୁ ଏକ୍ଜାମରେ ଅଲରେଡ଼ି ସିଏ ଆଭେଲେବଲ୍ କରିଥିବ ଅପସନ୍, ଯେଉଁଥିରେକୁ ତୁମେ ବାଛିକି ତାକୁ OMR ସିଟ୍ରେ କରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 4। 4 ପରେ ଇଏ ଆସିବ କ୍ୱେଶ୍ଚିନ୍ ନମ୍ବର 5। ଏଇଟା ଡବଲ 4 ହେଇଯାଇଛି। ଓକେ, କ୍ୱେଶ୍ଚିନ୍ ନମ୍ବର 5 ଏଠି ଦେଲା 4 ସ୍କୋୟାର ବାଇ 9ର ସ୍କୋୟାର ଇଣ୍ଟୁ 2ର ସ୍କୋୟାର ବାଇ 3ର square division 2 to the power 4 by 3 to the power 4। ତାହେଲେ ଏଠି ଆମେ ଲେଖିପାରିବା 4ର ସ୍କୋୟାର ଯେଉଁ ଦେଇଛି, ୟାକୁ ଆମେ ଲେଖିପାରିବା 2ର ସ୍କୋୟାର ବାଇ 9କୁ ଲେଖିପାରିବା 3ର ସ୍କୋୟାର, ତାର ଇଣ୍ଟୁ ଏଠି ରହିଲା 2 ବାଇ 3, 2 ବାଇ 3ର ସ୍କୋୟାର, ଏଭଳି ଲେଖିପାରିବା। ଦେନ୍ ଏଠି ଆମର ସେଇ କୁଟିଳ ବନ୍ଧନୀ ରହିବ, ହରଣ, ୟାକୁ ଆମେ ଲେଖିବା 2 ଟୁ the Bai 4ର 2 ଟୁ the Bai 3ର କେତେ? 4। ତାହେଲେ ଏଠି ଆମେ ଲେଖିପାରିବା ସେମିତି 2 to the 2 by 3 to ଦିର ସ୍କୋୟାର ଇଣ୍ଟୁ 2 ବାଇ 3ର ଏଠି ହେବ ସ୍କୋୟାର। ଦେନ୍ ସେଇ ସେମ୍ କଣ୍ଟିନ୍ୟୁ କର, ହରଣ 2 ବାଇ 3ର 4। ଓକେ, ତାହେଲେ ଏଠି କେତେ ଆସିଲା? 2 ବାଇ 3, 2 ବାଇ 3 ଦୁଇଟା ଯାକ ଅଛି। ଓକେ, ଏଠି ଦେଖ, ଏଠି 4 ସ୍କୋୟାର ଥିଲା, ତାହେଲେ ଏଠି ଆମେ 2ଟା ଛାଡ଼ିଦେଲେ 2 ଇଣ୍ଟୁ 2। ଓକେ, ଠିକ୍ ଅଛି। ତାହେଲେ ଏଠି କେତେ ଆସିଲା? 2 ବାଇ 3। ଯେହେତୁ ମଲ୍ଟିପ୍ଲାଏ କଲେ ଆମେ ମିଶାଣ କରୁଛେ, ତେଣୁ ଦୁଇ ଦୁଗୁଣେ କେତେ? 4, ପ୍ଲସ୍ ଏଠି କେତେ ଅଛି? 2, ତାପରେ ହରଣ 2 by 3 to the power 4। ଠିକ୍ ଅଛି। 2 ବାଇ 3 ହେଲେ 4 2 କେତେ ଆସିବ? 6। ତାହେଲେ 2 to the power 2 by 3 power 6, ଏଠି ଡିଭିଜନ୍ କରିବା, 2 ବାଇ 3ର ପାୱାର କେତେ ଆସିବ? 4। ହରଣ କଲେ ଆମେ କ'ଣ କରୁଛେ? ଫେରାଣ। ତାହେଲେ 2 ବାଇ 3 ଏର ପାୱାର ହେବ 6 ଫେରାଣ 4। ତାହେଲେ ଉତ୍ତର କେତେ ଆସିବ? 2 ବାଇ 3ର ପାୱାର ହେଉଛି 2। ଇଏ ହେଉଛି ତାର କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିଯାଇଥିବ। ଯଦି ବୁଝିଯାଇଛ, ଭିଡ଼ିଓଟିକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିବ। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ। ତୁମମାନଙ୍କ ସହିତ ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.